ଟିଟିଲାଗଡ଼ ସିଦ୍ଧି ବିନାୟକ ବିଦ୍ୟାମନ୍ଦିରଠାରେ ସପ୍ତମ ବାର୍ଷିକ କ୍ରୀଡ଼ା ଉତ୍ସବ ବିଦ୍ୟାଳୟର ନିର୍ଦ୍ଦେଶକ ସୁଧୀର କୁମାର ସାହୁଙ୍କ ନେତୃତ୍ୱରେ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଲାୟନ୍ସ କ୍ଲବ ସଭାପତି ଲାୟନ ଗଦାଧର ଶର୍ମା ଓ ସମ୍ମାନିତ ଅତିଥି ରୂପେ ସେବିକା ଶ୍ରୀମତୀ ଅଞ୍ଜଳି ବେହେରା, ଲାୟନ୍ସ କ୍ଲବ ସମ୍ପାଦକ ଲାୟନ ଅବଦାସ ଖାଁ, ଲାୟନ ପଙ୍କଜ ନାମଦେବ ଯୋଗ ଦେଇଥିଲେ। ପ୍ରଥମେ ଟିଟିଲାଗଡ଼ ଅଧିଷ୍ଠାତ୍ରୀ ଦେବୀ ମା ଘଣ୍ଟାଶୁନୀଙ୍କ ମନ୍ଦିରରୁ ମଶାଲ ନେଇ କ୍ରୀଡ଼ା ଉତ୍ସବ ପ୍ରାରମ୍ଭ ହୋଇଥିଲା। ପରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଲାୟନ ଗଦାଧର ଶର୍ମା ସୁସ୍ଥ ସବଳ ଶରୀର ଗଠନ ନିମନ୍ତେ ଶାରୀରିକ ବ୍ୟାୟାମ ଓ କ୍ରୀଡ଼ାର ମହତ୍ତ୍ୱ ବିଷୟରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଥିଲେ ଏବଂ ବିଦ୍ୟାଳୟର ସଭାପତି ତଥା ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୁଧୀର କୁମାର ସାହୁ ସୁସ୍ଥ ମାନସିକତା ପାଇଁ ଯୋଗ, କ୍ରୀଡ଼ା, ବ୍ୟାୟାମର ଆବଶ୍ୟକତା ବିଷୟରେ ଶିକ୍ଷାର୍ଥୀମାନଙ୍କୁ ବୁଝାଇଥିଲେ। ଶ୍ରେଣୀ ଅନୁସାରେ ବଣ୍ଟାଯାଇଥିବା ଭିନ୍ନ ଭିନ୍ନ ବର୍ଗର ଶିଶୁମାନେ ପ୍ରତିଯୋଗିତାରେ ଭାଗ ନେଇଥିଲେ। ପ୍ରତିଯୋଗିତାରେ 100 ମିଟର ଦୌଡ଼, 200 ମିଟର ଦୌଡ଼, ଗୋଳା ଫିଙ୍ଗା, ଥାଳିଆ ଫିଙ୍ଗା ପ୍ରଭୃତି ଆଠଟି ଖେଳ ଆୟୋଜିତ ହୋଇଥିଲା। ଖେଳ ଶିକ୍ଷକ ଭବାନୀ ଶଙ୍କର ବିଭାର ଓ ଶ୍ରୀମତୀ ସୀମା ମହଲା, ରେଭିନ୍ୟୁ ନାଗ, ଶ୍ରୀମତୀ ମେରୁଇନ୍ ବିଶୋଇ, ଶ୍ରୀମତୀ ନିବେଦିତା ବେହେରା, ଶ୍ରୀମତୀ ଚାନ୍ଦିନୀ ଶର୍ମା, ପ୍ରେମିକା ମାଝୀ, ନଳିନୀ ନାୟକ, ଦୀପକ ନାୟକ, ସୁନୀଲ ତାଣ୍ଡି, ପ୍ରତିମା ତାଣ୍ଡି, ସୀତା ପ୍ରଧାନୀ, ଅନୁଜ ସାହୁ, ଶୁଭମ ବିଶ୍ୱାଳଙ୍କ ପୂର୍ଣ୍ଣ ସହଯୋଗ ଓ ସମର୍ଥନ ଦ୍ୱାରା କ୍ରୀଡ଼ା ଉତ୍ସବ ସାଫଲ୍ୟମଣ୍ଡିତ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଖେଳ ପତାକା ଅବତରଣ ଓ ମଶାଲ ଶିଥିଳ କରାଯାଇଥିଲା। ଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀମାନ ଭାଗୀରଥୀ ବିଶି କ୍ରୀଡ଼ାର ମହତ୍ତ୍ୱ, ପ୍ରତ୍ୟେକ ଦିନ ବ୍ୟାୟାମ ଅଭ୍ୟାସ କରିବା ପାଇଁ ଶିଶୁମାନଙ୍କୁ ଉପଦେଶ ଦେବା ସହିତ ସଫଳ ଓ ଶୃଙ୍ଖଳିତ ପରିଚାଳନା ପାଇଁ ଅତିଥି ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଦେଇ କ୍ରୀଡ଼ା ଉତ୍ସବକୁ ସମାପ୍ତ କରିଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।